ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ETF ବିଷୟରେ, ଯେଉଁ ଷ୍ଟକ୍ ମାର୍କେଟରେ ଯେଉଁ ETF ଅଛି, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ କହି ରଖିଛି, ETF safe trading ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ମୁଁ ଷ୍ଟାର୍ଟ କରିଛି, ଏଇଟା କେବଳ ଆମ ଯେଉଁ ସାଧାରଣ ବର୍ଗ, ସାଧାରଣ ଶ୍ରେଣୀ ଲୋକ, ଯେଉଁମାନେ ଡ୍ୟୁଟି କରୁଛନ୍ତି କି ଦୋକାନ ଦେଇଛନ୍ତି, ଅଳ୍ପ ପଇସାରେ ଇନଭେଷ୍ଟ କରିକି କେମିତି ଭଲ ରିଟର୍ଣ୍ଣ ଜେନେରେଟ୍ କରିବେ, ସେଇ ଜିନିଷ ଉପରେ ମୁଁ ଭିଡ଼ିଓ ବନାଉଛି ସବୁବେଳେ। ଆଉ ସବୁବେଳେ ମୁଁ କମ୍ ପଇସାକୁ ପ୍ରାୟୋରିଟି ଦେଉଛି। ଆପଣ ଦେଖୁଥିବେ, ଯେତେ ହିନ୍ଦୀ କି ଯେଉଁ ଆପଣଙ୍କର ବଡ଼ ବଡ଼ ୟୁଟ୍ୟୁବର ଚ୍ୟାନେଲ୍ ଅଛନ୍ତି, ସମସ୍ତେ 10 ଲକ୍ଷ, 15 ଲକ୍ଷ, 12 ଲକ୍ଷ ଏମିତି କହୁଛନ୍ତି। ଠିକ୍ ଅଛି, ଆମେ ବର୍ତ୍ତମାନ ମୁଁ ଗୋଟେ ଜିନିଷ କହୁଛି ଆପଣଙ୍କୁ। ଆପଣ ଆମର ସାଧାରଣ ଲୋକ, ଆମର କମ୍ ପଇସା ଅଛି, ଧରନ୍ତୁ 5000 ଅଛି, 5000 ଅଛି କି 10,000 ଅଛି। ତ ଏଇ 5000, 10,000 ଆମେ କେମିତି ପଇସାକୁ ବଢ଼େଇ ଚାଲିବା, ମୁଁ ସେଇ ଜିନିଷଟା କହିବି। ତ ମୁଁ ଗୋଟେ ଜିନିଷ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ମୋ କଥାରେ ପଡ଼ିକି ଆପଣ କେବେ ବି ଇନଭେଷ୍ଟ କରିବେ ନାହିଁ। ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇସ୍ ନେଇକି କରିବେ। ମୁଁ କେବଳ ଏଇଟା ମୋ ପାଇଁ କରେ। ଯେତେବେଳେ ମୁଁ କମ୍ ପଇସା ନେଇକି ଆସିଥିଲି ମାର୍କେଟକୁ, ତ ମୁଁ କ'ଣ କରୁଥିଲି, ସେଇ ଜିନିଷଟା ମୁଁ ଆପଣଙ୍କୁ କହୁଛି। ଏଇଟା କେବଳ ଏଜୁକେସନ୍ ବିଷୟରେ ହିଁ ବତେଇ, ମାନେ ଏଜୁକେସନ୍ ହିସାବରେ ଆପଣ ଗ୍ରହଣ କରିବେ ୟାକୁ। ମୁଁ ଏଜୁକେସନ୍ ହିସାବରେ ବତାଉଛି। ଭିଡ଼ିଓ ଟିକେ ବୋରିଂ ହେବ, ବୋରିଂ ଲାଗିବ। ତ ମୁଁ ଯେଉଁଟା କହିବା ପାଇଁ ଚାହୁଁଛି ଯେ ମୋ କଥାରେ ପଡ଼ିକି କେମିତି ମାନେ ଯେମିତି କେହି ଫସିବେନି କି କାହାର ଲସ୍ କରେଇବା କି କାହାକୁ ଫସେଇବା, ଏଇଭଳିଆ ଜିନିଷ ନାହିଁ। ମୁଁ ଚାହୁଁଛି ଆପଣ ନିଜେ ମୋଟିଭେଟ୍ ହେଇକି ପ୍ରଥମ ଷ୍ଟକ୍ ମାର୍କେଟକୁ ଆସନ୍ତୁ, ତାପରେ ଯାହା ଆପଣଙ୍କର ଆଶା ଅଛି ନିହାତି ପୂରଣ ହେବ। ଟିକେ ଷ୍ଟକ୍ ମାର୍କେଟ ପ୍ରତି ଆପଣ 5ରୁ 10 ମିନିଟ୍, ମୁଁ କହିଲି 5ରୁ 10 ମିନିଟ୍ ମାତ୍ର, ଏତିକି ଟାଇମ୍ ଆପଣ ଦେବେ, ନିହାତି ଆପଣ ପ୍ରଫିଟ୍ ବୁକ୍ କରିବେ ଆଉ ଆପଣଙ୍କ ଯାହା ସ୍ୱପ୍ନ ଅଛି ଧୀରେ ଧୀରେ ପୁରା ହେଇଯିବ। ମୁଁ ରାସ୍ତା ଦେଖେଇବି ଆପଣଙ୍କୁ, କେମିତି ଆପଣ ଚାଲିବେ, କ'ଣ କରିବେ ଦେଖେଇବି। ତାପରେ ଆପଣଙ୍କ ଇଚ୍ଛା, ଆପଣ ମାନେ ଯେମିତି ରାସ୍ତା ଅଛି, ଖାଲ ଢିପ ଅଛି, ଯେ କେଉଁଠି ବ୍ରେକ୍ ମାରିବେ, କେଉଁଠି ସ୍ପିଡ଼ ଚଲେଇବେ, ସେଇ ଜିନିଷଟା ମୁଁ ସେମିତି ଆପଣଙ୍କୁ ଦେଖେଇବି। ତ ଆଜି ଯେଉଁ ଟପିକଟା ମୁଁ ନେଇକି ଆସିଛି, ଆମର ସାଧାରଣ ଲୋକ ମାନେ ଯେଉଁମାନେ ଅଛନ୍ତି, ଧରନ୍ତୁ ଆପଣଙ୍କ ପଇସା ନାହିଁ, ଅଳ୍ପ ପଇସା ଅଛି, ତ ଆପଣ ଜାଣିଛନ୍ତି ବଣ୍ଡ ଯେଉଁଟା, ସେଇଠି ଆପଣ ପଇସା ରଖିବେ। ମୁଁ କହିଦେଉଛି ଆପଣଙ୍କୁ, ସେଇଠି ପଇସା ରଖିକି ଆପଣ ଧୀରେ ଧୀରେ ବଢ଼େଇବେ। ତ ଯେତେବେଳେ ଆପଣଙ୍କର ମ୍ୟାକ୍ସିମମ୍, ମୁଁ କହିଦେଉଛି, 5000ରୁ 10,000 ହେଇଯିବ, ତାପରେ ଆପଣ ଟିକେ ପଳେଇ ଆସିବେ ସୁଇଙ୍ଗକୁ। ସୁଇଙ୍ଗ କହିଲେ କ'ଣ? ମାନେ ଉପର ତଳ ଯେଉଁ ମାର୍କେଟ ଆମର ଭଲଟାଇଲ୍ ହେଉଛି, ତଳକୁ ଯାଉଛି, ଉପରକୁ ଯାଉଛି, ତଳକୁ ଯାଉଛି, ଉପରକୁ ଯାଉଛି, ତ ଆମେ ଏଇଠି କିଣିବା, ଏଇଠି ବିକିବା, ଏଇ ଟାଇପ୍ର ଜିନିଷ ଆମେ କରିବା, ଯେଉଁ ଜିନିଷଟା ମୁଁ ଆପଣଙ୍କୁ ବତେଇବା ପାଇଁ ଚାହୁଁଛି। ତ 5000 ଯେଉଁ ଆପଣଙ୍କର ମୁଁ କହୁଛି, ଦେଖେଇ ଦେଉଛି ଆପଣଙ୍କୁ, ଗୋଟେ ମିନିଟ୍। ଆପଣ ଯେତେବେଳେ ବି ମାର୍କେଟକୁ ଆସିବେ, ଆପଣ 5000 ଯଦି ଧରନ୍ତୁ ଧରିକି ଆସିଛନ୍ତି, 5000 ଧରିକି ଆସିଛନ୍ତି, ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ପ୍ରଥମ ଯଦି ଆପଣ ଆସିବେ ମାର୍କେଟକୁ, ଆପଣ ଷ୍ଟକ୍ ମାର୍କେଟକୁ, ତ ଆପଣ ନିହାତି ଆପଣଙ୍କର କ'ଣ କୁହନ୍ତି, ଡିମେଟ୍ ଆକାଉଣ୍ଟ ନିହାତି ଦରକାର। ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ମୋ ଲିଙ୍କ ଡିସ୍କ୍ରିପସନ୍ ଲିଙ୍କରେ ଆପଣଙ୍କର ଅଛି ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର, ସେଠି ଆପଣ ଯାଇକି ଖୋଲିପାରିବେ ଫ୍ରିରେ। ତ ମୁଁ କହିଦେଉଛି, ଆମର ଯେଉଁ ସିଲଭର ଅଛି, ତ ଆମେ ଯେଉଁ ETF ମାରିବା, ଏଇଟା ଆପଣ ମାରିବେ, ଏଇଟା ଭଲ ଭଲଟାଇଲ୍। ଆପଣଙ୍କୁ ମୁଁ ଦେଖେଇଦେବି, ଟ୍ରାକ୍ ହିଷ୍ଟ୍ରି ସବୁ ଦେଖେଇଦେବି ଆପଣଙ୍କୁ। ତ ଆପଣ ବଣ୍ଡରେ ପଇସା ରଖିବେ। ଯେତେବେଳେ ବି ଆସିବେ ମାର୍କେଟକୁ, ପ୍ରଥମ ଧରନ୍ତୁ 5000 ହେଇଗଲା ଆପଣଙ୍କ ବଣ୍ଡରେ ରଖିକି ପଇସା। ବଣ୍ଡ କେଉଁଟାକୁ କୁହନ୍ତି, ଆପଣ ଯାଇକି ଦେଖିଦେବେ। ବଣ୍ଡକୁ କେଉଁ ETF cover କରିଛି, ଆପଣଙ୍କୁ ଆପଣ ଯାଇକି ଦେଖିଦେବେ, ମୁଁ ଭିଡ଼ିଓ ପ୍ଲେଲିଷ୍ଟ ଯାଇକି ଦେଖିଦେବେ। ତ ମୁଁ ଏଇଟା ନେବା ମାନେ କ'ଣ ହେଉଛି, ଆପଣ ଯେତେବେଳେ 5000 ଟଙ୍କାରେ ସୁଇଙ୍ଗ କରିବେ, 5000 କି 10,000, ତ ଆପଣ ଯେତେବେଳେ ଏଇ ଯେଉଁ ଗାର ଦୁଇଟା ଯାଇଛି, ଆପଣ ଦେଖୁଥିବେ, ଗୋଟେ ହେଉଛି 200 ମୁଭିଂ ଏଭରେଜ ଆଉ ଗୋଟେ ହେଉଛି 300 ମୁଭିଂ ଏଭରେଜ। ତ ଏଇ ଦୁଇଟା ଗାର ଡାଉନକୁ ଯେତେବେଳେ ମାର୍କେଟ ଆସିବ, ଏଇ ଜିନିଷ ଏଇ ଜାଗା ଗୁଡ଼ାରେ ଆପଣ ବାଇ କରିବେ। ଏଇଠି ଆପଣଙ୍କୁ ଦେଖେଇ ଦେଉଛି ଆଉ ଥରେ ପଛ ଟ୍ରାକ୍ ରେକର୍ଡ଼କୁ ଯାଇକି। ମୁଁ ସରି, ମୁଁ ଆପଣଙ୍କୁ କହିପାରିବିନି, ବାଇ ସେଲ୍ ରେକମେଣ୍ଡେଡ଼ କଥା କହିପାରିବିନି। ମୁଁ ବାଇ କରେ, ମୁଁ ଖାସ କରି ସିଲଭରରେ ହିଁ ସୁଇଙ୍ଗ କରେ। ଯେତେବେଳେ ମୁଁ ପ୍ରଥମ ମାର୍କେଟକୁ ପଇସା ଧରିକି ଯାଇଥିଲି 5000 ଟଙ୍କା, ମୁଁ ସିଲଭରରେ ହିଁ ସୁଇଙ୍ଗ କରେ। ମୁଁ ଏଇ ଜାଗା ଗୁଡ଼ାରେ ସବୁ ବାଇ କରେ। ଯେତେବେଳେ 200, 300 ମୁଭିଂ ଏଭରେଜକୁ ଯେତେବେଳେ ପଳେଇ ଆସେ, ସେତେବେଳେ ମୁଁ ବାଇ କରେ। ତାପରେ ଦେଖନ୍ତୁ ମାର୍କେଟ କେମିତି ଉପରକୁ ଯାଉଛି। ଆଉ ଗୋଟେ ପଛକୁ ଯାଇକି ତା ଟ୍ରାକ୍ ରେକର୍ଡ଼ ଦେଖେଇ ଦେଉଛି, ହିଷ୍ଟ୍ରି। ଆଉ ଆପଣଙ୍କର ଏଇଠି ସବୁବେଳେ ଚାର୍ଟରେ ମୁଁ 3 ଘଣ୍ଟା ଲଗାଏ। କ'ଣ ପାଇଁ? ETFରେ ଆମର ETFରେ ଯେଉଁ 3 ଘଣ୍ଟାର ଯେଉଁ ଟାଇମ୍ ଫ୍ରେମ୍ ଲଗେଇଲେ ଭଲ କ୍ୟାଣ୍ଡେଲ୍ ଦେଖାଏ। ତ ଠିକ୍ ଅଛି, ଏଇଠି ଆପଣ ଦେଖନ୍ତୁ, ମୁଁ ଏଇ 200 ମୁଭିଂ ଆଭରେଜ ଯେତେବେଳେ ତଳକୁ ଆସେ, ଏଇ ସମୟ ଗୁଡ଼ାରେ 200 ଆଉ 300 ଏଇଗୁଡ଼ାରେ ମୁଁ କିଣେ। ତାପରେ ଇଏ ଦେଖନ୍ତୁ କେମିତି ରେଲି ଦେଉଛି। ଆଉ ମୁଁ ଗୋଟେ ଜିନିଷ କହିଦେଉଛି, ଯେ ଆପଣଙ୍କୁ ସବୁବେଳେ ମୁଁ 5%ରେ ପ୍ରଫିଟ୍ ବୁକ୍ କରତେ କହୁଛି। ତ ମୋ କହିବା କଥା, ଯେତେବେଳେ ରେଲି ଦେଉଥିବ କିଛି ଦରକାର ନାହିଁ। କ'ଣ ପାଇଁ ନା ଆମର ଅଳ୍ପ ପଇସା ଅଛି। ଯେତେବେଳେ ଉପରକୁ ଉଠିଗଲା ମାନେ ମୋର ପ୍ରଫିଟ୍ ବୁକିଂ କରିବାର ନାହିଁ। ମୋର ଯେତେବେଳେ 1% ଡାଉନ୍ ଯିବ କି 2% ଡାଉନ୍ ଯିବ, ମୁଁ ମାର୍କେଟକୁ 1%, 2% ମାର୍କେଟକୁ ଦେଇଦିଏ। ତାପରେ ଯାହା ଅଛି ମୁଁ ପ୍ରଫିଟ୍ କରିକି ନେଇ ଆସେ। ତ ମୁଁ ମୋ କଥା କହୁଛି, ତ ଆପଣ କ'ଣ କରିବେ କ'ଣ ନାହିଁ ସେଇଟା ମୁଁ କହି ରଖିଲି। ଆପଣ ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି କରିବେ। କିନ୍ତୁ ଯେତେ ବି ଆପଣ ଦେଖିବେ ସିଲଭରରେ, ଆମର ସିଲଭରରେ ଭଲ ସୁଇଙ୍ଗ ହୁଏ। ତେଣୁ 5000 ଯେଉଁ ଜିନିଷଟା ଆପଣ ଧର ଏଇ ଜାଗାରେ ଲଗେଇଲେ, ଆପଣଙ୍କର ମୁଁ କହିଦେଉଛି, ଆପଣ ଏଇ ଜାଗାରେ ଲଗେଇଲେ, ତ ଏଇଠି ଆପଣ କେତେବେଳେ ଏକାଥରେ 5000 ଲଗେଇବେନି। ଏଇଠି ଆପଣ 2500 ଲଗେଇବେ, 2500 ଲଗେଇବେ। ଯଦି ମାର୍କେଟ ଅପ୍କୁ ପଳେଇଗଲା, ଅପ୍କୁ ପଳେଇଗଲେ 5%ରେ ଆପଣ ପ୍ରଫିଟ୍ ବୁକ୍ କରିବେ। ଯଦି ବଢ଼ି ଚାଲିଲା ତ ଭଲ କଥା। ଧରନ୍ତୁ 6 7 ହେଇଗଲା, 6 7 ହେଇଗଲା, ତାପରେ ଆପଣ ଯେତେବେଳେ ଡାଉନ୍ ଆସିଯିବ 5%କୁ, ତାପରେ ଆପଣ ପ୍ରଫିଟ୍ ବୁକ୍ କରିବେ। ପ୍ରଫିଟ୍ ବୁକ୍ କଲେ ଆପଣଙ୍କର କେତେ ଟଙ୍କା ଆସୁଛି? 2500 ମୁଁ କହିଦେଉଛି ଆପଣଙ୍କର ଶହେ, ସରି, ଗୋଟେ ମିନିଟ୍, ଆପଣଙ୍କର 125 ଟଙ୍କା ଆସୁଛି। 125 ଟଙ୍କାରୁ 2 ଟଙ୍କା କି 3 ଟଙ୍କା ଆପଣ ଦେଇଦିଅନ୍ତୁ ବ୍ରୋକରେଜ୍ ହାଉସ୍କୁ କି ଆପଣଙ୍କର ଏକ୍ସଟ୍ରା ଯାହା ବି ହଉ। ମାନେ ମୁଁ ମୋ କଥା କହୁଛି, ଆପଣଙ୍କୁ କହୁନି। 125 ଟଙ୍କାରୁ 2 ଟଙ୍କା ଯାଉ, ତ ଆମେ 120 ଟଙ୍କା ପାଇଲେ। ତ ଗୋଟେ ଜିନିଷ ଏଇଟା ହେଇଗଲା। ଯଦି ଆଉ ଗୋଟେ ଜିନିଷ ହୁଏ ଆମର, କ'ଣ ହୁଏ ଆମର କହିଦେଉଛି। ଧରନ୍ତୁ ଏଇଠି ଯେମିତି ଆପଣଙ୍କର ମାର୍କେଟ ସାଇଡ୍ ୱେଜ୍ ଗୋଟେ ରହିଗଲା, ତ ଆମେ ଗୋଟେ ଜିନିଷ ସବୁବେଳେ ମାର୍କେଟକୁ ଟାଇମ୍ ଦେବା ପାଇଁ ଶିଖିବା। ଆମ ପାଖରେ ପଇସା ନଥିବ, କିନ୍ତୁ ସମୟ ତ ଦେଇପାରିବା। ସେଇଭଳିଆ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି। ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଯେଉଁ 200 ମୁଭିଂ ତଳକୁ ଯାଇଛି, ଧରନ୍ତୁ ମୁଁ ଏଇଠି ପଇସା ଲଗେଇଦେଲି 2500 ଟଙ୍କା, 2500 ଲଗେଇଦେଲି। ତାପରେ ଆଉ ଥରେ ଯେତେବେଳେ ଇଏ ଆଉ ଥରେ ଡାଉନ୍ ଆସିଲା, ଏଇଠି ଆଉ 2500 ଟଙ୍କା ମୁଁ ଲଗେଇଦେଲି। ତ ଠିକ୍ ଅଛି, ଅଢ଼େଇ 2500 ଟଙ୍କା ମୋର 5000 ଟଙ୍କା ଲାଗିଗଲା। ଏମିତି ନାହିଁ ତ ମାର୍କେଟ ଏକାଥରେ ମାନେ ତଳକୁ ଆଇବ କି ଏକାଥରେ 5% ଅପ୍କୁ ଯିବ, ସେମିତି ନାହିଁ। ଧୀରେ ଧୀରେ ଆପଣଙ୍କର ଆସିବ। ତ 2500 ଗୋଟେ ମୁଁ ଏଇଠି ଆପଣଙ୍କୁ ଯେଉଁ ଗୋଲ କଲି, ଏଇଠି ଲଗେଇଦେଲି। ଆଉ ଏଇଠି ଯେତେବେଳେ ଗୋଲ କଲି, ଏଇଠି ଆଉ 2500 ଲଗେଇଲି, ତ ମୋର 5000 ହେଇଗଲା। 5000 ଯେଉଁ ହେଲା, ଯେତେବେଳେ ମାର୍କେଟ ରେଲି ଦେଲା, ଦେଖନ୍ତୁ ଏଇଠି ମନେ ରଖିଥିବେ, ଏଇଠୁ ଏଇଠି ଯେତେବେଳେ ମାର୍କେଟ ରେଲି ଦେଲା, ଦେଖନ୍ତୁ ଏଇଠି ଯେଉଁ ମାର୍କେଟ ରେଲି ଦେଲା, ତ ମୁଁ ଏଇଠି ଯେଉଁ 5000 ଲାଗିଯାଇଛି ମୋର, ମୁଁ 10% ପ୍ରଫିଟ୍ ବୁକ୍ କରିବି। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବତାଉଛି ଯେ 5000 ଟଙ୍କାର ବି ଆପଣ ସୁଇଙ୍ଗ କରିବେ ଆଉ ସୁଇଙ୍ଗ କରିକି ଭଲ ମାନେ ଜେନେରେଟ୍ କରିବେ। ଧରନ୍ତୁ ମୋ କହିବା କଥା, ଆପଣ ଏଇଠି 5000 ଟଙ୍କା ମୁଁ ଟୋଟାଲ ମୋର ଲାଗିଗଲା। ଧରନ୍ତୁ ଏଇଠି 5000 ଟଙ୍କା ମୋର ଲାଗିଗଲା। ତାପରେ ମାର୍କେଟ ଆଉ ଥରେ ତଳକୁ ଖସିଲା, ଆଉ ଥରେ ତଳକୁ ଖସିଗଲା। ତ ମୁଁ ତ 2500 2500 ଲଗେଇଦେଲି, ମୋଠି 5000 ହିଁ ଅଛି, ଆଉ ତ ପଇସା ନାହିଁ ନା। ତ ଏଇଠି ଯେଉଁ ଲାଗିଗଲା, ଏଇଠି ଯେଉଁ ପଳେଇ ଆଇଲା ମାର୍କେଟ 200 ଆଉ 300 ମୁଭିଂ ତଳକୁ, ତ ଏଇଠି ମୁଁ ଆଉ ପଇସା ଲଗେଇ ପାରିବିନି। କିନ୍ତୁ ମୁଁ କ'ଣ କରିବି? ମୋ ପାଖରେ ପଇସା ନାହିଁ, କିନ୍ତୁ ସମୟ ତ ଅଛି ନା, ସମୟ ତ ଅଛି ନା। ମୁଁ ସମୟକୁ ଅପେକ୍ଷା କରିବି, ସମୟକୁ ଅପେକ୍ଷା କରିବି, ସେ କେତେବେଳେ ଉପରକୁ ଉଠିବ। ଉପରକୁ ଯେତେବେଳେ ଉଠିବ, ମୁଁ ନିହାତି 10%ର ପ୍ରଫିଟ୍ ନେବି। 10%ର ପ୍ରଫିଟ୍ ନେଇକି ପୁଣି ଯେତେବେଳେ ମୁଁ ୱେଟ୍ କରିବି, ତାପରେ 10% ପ୍ରଫିଟ୍ ନେଲି, ଯାହା ବି ଆସିଲା 10%, 5000 ଆପଣଙ୍କର ହେଇଯାଉଛି 500 ଟଙ୍କା। ଠିକ୍ ଅଛି, ଆପଣଙ୍କର 500 ଟଙ୍କା ହେଇଯାଉଛି। ଗୋଟେ ମିନିଟ୍, ଆପଣଙ୍କର 500 ଟଙ୍କା ହେଇଯାଉଛି। ତ ମୋର କ'ଣ କରିବି? 500 ଟଙ୍କାଟାରୁ ମାନେ 5500କୁ ମୁଁ ବଣ୍ଡରେ ରଖିଦେବି। ବଣ୍ଡରେ ତ ଜାଣିଛନ୍ତି 7ରୁ 8% ତାର ଦେଉଛି। ତ ବଣ୍ଡରେ ମୁଁ ରଖିଦେବି, ବଣ୍ଡରେ ରଖିଦେବି। ପୁଣି ଯେତେବେଳେ ଇଏ ସିଲଭର, ଆମର ସିଲଭର ଯେତେବେଳେ ଫେର 200 ମୁଭିଂ ଆଭରେଜ ତଳକୁ ଆସିବ, ଏଇ ଯେଉଁ ଦୁଇଟା ଗାର ରହିଲା, 200 ମୁଭିଂ ଆଭରେଜ ଯେଉଁ ତଳକୁ ଏଇ ଯେଉଁ ଗାରଟା ଅଛି, ଡାଉନକୁ ଯେଉଁ ଆସିବ, ସେତେବେଳେ ପୁଣି ବାଇ କରିବି। ତ ସେଇଭଳିଆ ମୋର ମୁଁ ସୁଇଙ୍ଗ କରେ, 5000 ଟଙ୍କାରେ ମୁଁ ସିଲଭରରେ ସୁଇଙ୍ଗ କରେ। କିନ୍ତୁ ଆପଣଙ୍କ ଡିମେଟ୍ ଆକାଉଣ୍ଟରେ କହିଦେଉଛି, ଆପଣ ଏଇଟା ମାରିବେ। ମୁଁ ଯେଉଁ ଲେଖି ଦେଖେଇ ଦେଇଛି ଆପଣଙ୍କ ଚାର୍ଟରେ, ଆପଣ ଏଇଟା ମାରିବେ। ତ ଆପଣ ପ୍ରଥମ ଷ୍ଟକ୍ ମାର୍କେଟକୁ ଆସନ୍ତୁ, ଆପଣ କ'ଣ କୁହନ୍ତି, ଆଉ ଡିମେଟ୍ ଆକାଉଣ୍ଟ ଖୋଲନ୍ତୁ। ମୁଁ କହୁଛି, ସାଧାରଣ ଯେଉଁ ଓଡ଼ିଶାବାସୀ ଅଛନ୍ତି, ଟିକେ ପଇସା ପ୍ରତି ସଜାଗ ରୁହନ୍ତୁ। ପଇସା ପଇସାକୁ ଟାଣିବ, ଲକ୍ଷ୍ମୀ ମାତା ଲକ୍ଷ୍ମୀକୁ ଟାଣି ଟାଣି ଆଣିବେ। ଧୀରେ ଧୀରେ ଆପଣ ଦେଖିବେ, 5000ରୁ ଆପଣଙ୍କର 10,000 ହେଇଯିବ, 10,000ରୁ ଆପଣଙ୍କର ଲକ୍ଷେ ଆସିବ, ଲକ୍ଷେରୁ 10 ଲକ୍ଷ ଆସିବ। ତ ମୁଁ କହିଦେଉଛି, ଆପଣ ଧୀରେ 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 ମାର୍କେଟରେ ଆସନ୍ତୁ। ଏଇଠି ଆପଣ ଦେଖିପାରୁଥିବେ ଆମର ସିଲଭର ବିଚ୍ କେତେ ପୁରୁଣା, ଆପଣଙ୍କୁ ମୁଁ ଆଗରୁ ଦେଖେଇ ଦେଇଛି। ଯଦି ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଇକି ଦେଖିବେ। ତ ମୁଁ ଏଇଟା ଦେଖେଇଦେଲି। ଗୋଟେ ମିନିଟ୍ ଟିକେ ଦେଖିବା ଆମେ ଟିକେ। ୱାନ୍ ମନ୍ଥର ଦେଖାଉଛି, 3 ଘଣ୍ଟା। ୱାନ୍ ମନ୍ଥର ଦେଖେଇଲେ ଆପଣଙ୍କର ଚାର୍ଟ କ୍ୟାଣ୍ଡେଲ ଗୁଡ଼ା ଜଣା ପଡ଼ିବନି, ବଡ଼ ହେଇଯିବ ବେଶୀ। ସେଥିପାଇଁ ମୁଁ ସବୁବେଳେ 3 ଘଣ୍ଟାର ହିଁ ଲଗାଏ। ତ ଠିକ୍ ଅଛି, ମୁଁ ଯେଉଁ ଜିନିଷଟା ବୁଝେଇବା ପାଇଁ ଚେଷ୍ଟା କଲି। ବର୍ତ୍ତମାନ ଦେଖନ୍ତୁ, ସିଲଭର ବି, ସରି, ସିଲଭରରେ ଯେଉଁ ଆମେ ଇନଭେଷ୍ଟ କରିବା, ସେ ମାର୍କେଟରୁ ଡାଉନ୍ ଅଛି। ଯେଉଁ ଜିନିଷଟା ଦେଖାଉଛି ଆପଣଙ୍କର କେତେ ଡାଉନରେ ଚାଲିଛି ବର୍ତ୍ତମାନ।
ଟପ୍ରୁ ଆମର, ଗୋଟେ ମିନିଟ୍, ଟପ୍ରୁ 8% ଆପଣଙ୍କର ଡାଉନରେ ଚାଲିଛି। ତ ଠିକ୍ ଅଛି, କିଛି ନାହିଁ ସିଲଭରରେ। କିନ୍ତୁ ମୁଁ ମାନେ ଯେଉଁ 5000 ଟଙ୍କା ମୋର ଆଣିଥିଲି, ତ ପ୍ରଥମ ମୁଁ କହି ରଖୁଛି, ସିଲଭର ହିଁ ସୁଇଙ୍ଗ କରିଛି ଓ ବର୍ତ୍ତମାନ ସୁଦ୍ଧା କରୁଛି। ଆଉ ବର୍ତ୍ତମାନ ମୋର ଲଟ୍ ସାଇଜ୍ ମୁଁ କରିଦେଇଛି, 10,000 ଟଙ୍କା ପର୍ଯ୍ୟନ୍ତ କରିଦେଇଛି। ସେମିତି ଆପଣ ସେଇଠି କାଢ଼ିବେନି। 5000 ଯେତେବେଳେ କରିବେ, 500 ଯେତେବେଳେ ବଢ଼ିଯିବ ଆପଣଙ୍କ 10% ହେଲା, ପୁଣି 200, 300 ମୁଭିଂ ଆଭରେଜ୍ ତଳକୁ ଆସିଲେ, ବର୍ତ୍ତମାନ ଇଏ 200, 300 ମୁଭିଂ ଆଭରେଜ୍ ଉପରେ ଅଛି। ଯେତେବେଳେ ଇଏ ଟିକେ ଡାଉନ୍ ଆସିବ, ସେତେବେଳେ ଆପଣ ମାନେ ମୁଁ ମୋର ଇନଭେଷ୍ଟ କରିବି ସୁଇଙ୍ଗ କରିବା ପାଇଁ, ଯେଉଁଟା ସିଲଭରରେ ଖାସ କରି ମୁଁ କରେ। ତ ଆପଣଙ୍କୁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ, କେବଳ ଆପଣ ଏଇଟା ଏଜୁକେସନ୍ ହିସାବରେ ଗ୍ରହଣ କରିବେ। ଯେହେତୁ ଆମ ପାଖରେ କମ୍ ପଇସା ଅଛି, ଆମେ ସାଧାରଣ ଲୋକ, ଦୋକାନ ଦେଇଛେ, ପଇସା ଯେଉଁ ହପ୍ତାକିଆ ପାଉଛେ କି ମାସିକିଆ ପାଉଛେ, ଆମେ ସେଇ ହିସାବରେ ଇନଭେଷ୍ଟ କରିବା। ମୁଁ କହି ରଖୁଛି, କୌଣସି ଏଇଠି ପ୍ରଲୋଭନ ନାହିଁ, ଆପଣଙ୍କୁ ଲୋଭ ଦେଖିବାର ନାହିଁ କି ମୋ କଥାରେ ପଡ଼ି କେବେ ଭାସିବେନି। ମୁଁ କହୁଛି ବୋଲି ବିଶ୍ୱାସ କରିବେନି। ନିଜେ ପ୍ରଥମ ଆସିକି ଆପଣ ଡିମେଟ୍ ଆକାଉଣ୍ଟ ଖୋଲନ୍ତୁ। ଆଉ ବାର ବାର କହୁଛି, ଆପଣ ଡିମେଟ୍ ଆକାଉଣ୍ଟ ଖୋଲିକି ଧୀରେ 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 ଷ୍ଟକ୍ରେ ଇନଭେଷ୍ଟ କରନ୍ତୁ, ଯାହାଫଳରେ କି ଆପଣ ଜିନିଷଟା ଜାଣିପାରିବେ ଆଉ ବୁଝିପାରିବେ। ଠିକ୍ ଅଛି, ଆଶା କରୁଛି ଆପଣ ଭିଡ଼ିଓକୁ ଭଲସେ ବୁଝିଥିବେ। ଯଦି ବୁଝିନାହାନ୍ତି, ତାହେଲେ ଆଗ ପଛ କରି ଟିକେ ଦେଖିକି ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ବୁଝି ନ ପାରିବେ, ନିହାତି କମେଣ୍ଟ କରିବେ। ଆଶା କରୁଛି ଏଇ ଯେଉଁ ସୁଇଙ୍ଗ ଜିନିଷଟା ବତେଇଲି ଆପଣଙ୍କୁ, 5000 କି 10,000 ଯଦି ଆପଣଙ୍କର ଅଛି ତ ଭଲ କଥା। ଆଉ 200 ମୁଭିଂ ଆଭରେଜ ଆସିଲା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯେତେବେଳେ ଆଇବ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯେତେବେଳେ ଆସିବ, ମୁଁ ନିହାତି ଆପଣଙ୍କୁ ବତେଇବି, ଭ୍ୟୁ ଦେବି ଆପଣଙ୍କୁ। ଆଉ ଆପଣ ସେଇ ହିସାବରେ ମାନେ ମୁଁ ଇନଭେଷ୍ଟ କରିବି, ଆପଣ କରିବେ ନ କରିବେ ସେ କଥା ମୁଁ କହିପାରୁନି। ତ ସୁଇଙ୍ଗ କେମିତି କରିବେ, ସେ ଜିନିଷଟା ମୁଁ ଆପଣଙ୍କୁ ବତେଇଲି। 5%, 10% ଯେଉଁ ଷ୍ଟ୍ରାଟେଜିରୁ ଯେଉଁ ପ୍ଲାନ୍ଟା ମୁଁ ଆପଣଙ୍କୁ ବତେଇ ଦେଇଛି। ଯଦି ବୁଝି ନ ପାରିବେ, କମେଣ୍ଟ କରିବେ। ତ ଆଶା କରୁଛି, ସାଧାରଣ ଭାଷାରେ ବୁଝିବା ପାଇଁ ଚେଷ୍ଟା କରୁଛି, ଓଡ଼ିଆ ଭାଷାରେ ଆପଣ ବୁଝିପାରୁଥିବେ। ତ ନିହାତି ଯଦି ବୁଝିପାରୁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଡାଉଟ୍ ରହିଲା ଆପଣଙ୍କ ମନରେ, ତ ମୋତେ ନିହାତି କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟକୁ ମାନେ କ'ଣ କୁହନ୍ତି, ଅନେଇକି ବସିଛି। ମୋ ଓଡ଼ିଶାବାସୀ ନିହାତି କମେଣ୍ଟ କରିବେ, ଯେଉଁ ଜିନିଷ ଯାହାର ପ୍ରୋବ୍ଲେମ୍ ରହିବ, ତ ମୁଁ ଓଡ଼ିଆରେ ବତେଇବି। ହିନ୍ଦୀ ଚ୍ୟାନେଲରୁ ଆପଣ ପାଇଯାଇପାରିବେ, କିଛି ଅସୁବିଧା ନାହିଁ, ଯେଉଁ ୟୁଟ୍ୟୁବ୍ ବତଉଛନ୍ତି। କିନ୍ତୁ ଆପଣ ଯେହେତୁ ଓଡ଼ିଶାବାସୀ, ଯେ ଓଡ଼ିଆ ଭାଷାରେ ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି। ଯେଉଁମାନେ ସାଧାରଣ ବର୍ଗର ଓଡ଼ିଆ ଭାଷା ବୁଝିବା ମାନେ ଭଲ ପାଆନ୍ତି ଯେଉଁମାନେ, ସେମାନେ ନିହାତି ଚ୍ୟାନେଲଟାକୁ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, ଯାହାଫଳରେ କି ଯେଉଁ ଆମର ସାଧାରଣ ଲୋକ ଅଛନ୍ତି, ସେମାନେ ବି ଇନଭେଷ୍ଟ କରିବା ଧୀରେ ଧୀରେ ଶିଖନ୍ତୁ, ଯାହାଫଳରେ କି ଆମ ଓଡ଼ିଶା ଗ୍ରୋ କରିବ। ଆପଣ ପ୍ରଥମ ଆପଣ ଗ୍ରୋ କରିବେ, ଆଉ ତାପରେ ଓଡ଼ିଶା ଗ୍ରୋ କରିବ, ତାପରେ ଭାରତ ଗ୍ରୋ କରିବ, ତାପରେ ଆମ ଷ୍ଟକ୍ ମାର୍କେଟ ଗ୍ରୋ କରିବ। କିଛି ଅସୁବିଧା ନାହିଁ, ମାନେ ଉପରକୁ ଧୀରେ ଧୀରେ ବଢ଼ିଯିବ। ଏଇ ଜିନିଷଟା ମୁଁ କହିବା ପାଇଁ ଚାହୁଁଥିଲି। ତ ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରୁଛି, ଓଡ଼ିଶାବାସୀଙ୍କ ପକେଟରେ ପଇସା ରକେଟ୍ ହେଇଯାଉ, ଯାହାଫଳରେ କି ଆମର ଯାହା ବି ସ୍ୱପ୍ନ ଅଛି ସବୁ ପୁରା ହଉ। ସାଧାରଣ ଶ୍ରେଣୀରୁ ଆମେ ମଧ୍ୟମ ଶ୍ରେଣୀ, ମଧ୍ୟମ ଶ୍ରେଣୀରୁ ଉପର କ୍ଲାସକୁ ଯାଉ, ଯେଉଁ ଯେମିତି ଧୀରେ ଧୀରେ ଧନୀ ହେଇଯିବା। ଆମେ ଏକାଥରେ ତ ଧନୀ ହେଇପାରିବାନି। କ'ଣ ପାଇଁ ଆମେ ଆଗରୁ ଆମର କେହି ରଖିଦେଇନାହାନ୍ତି ପଇସା ସେମିତି, ସେଇ ଜିନିଷ ହେଲା କଥା। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓରେ କୌଣସି ଗୋଟେ ଟପିକ୍ ନେଇକି ଆସିବି ମୁଁ ଆପଣଙ୍କ ପାଖକୁ। ଯଦି ଆପଣ କମେଣ୍ଟ କରିବେ, ତ ସେଇ ହିସାବରେ ମୁଁ ବନେଇବି, ନହେଲେ ମୋର ଯାହା ଅଛି ଆନାଲାଇଜ୍, ସେଇ ଜିନିଷଟା ଆପଣଙ୍କୁ ମୁଁ ବତେଇବି। ଠିକ୍ ଅଛି, ଓଡ଼ିଶାବାସୀକୁ ମୋର ଧନ୍ୟବାଦ।